ପିଏମ୍ ଶ୍ରୀ ଉତ୍ସବରେ ଯୋଗଦେଲେ ବିଧାୟକ। ସାରା ରାଜ୍ୟରେ 800ରୁ ଉର୍ଦ୍ଧ୍ୱ ସରକାରୀ ବିଦ୍ୟାଳୟକୁ ପିଏମ୍ ଶ୍ରୀ ବିଦ୍ୟାଳୟ ଭାବରେ ଘୋଷଣା କରାଯାଇଥିଲା। ଆଜି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ମଣ୍ଡଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନସ୍ଥ ଅହମ୍ମଦବକ୍ସ ଉଚ୍ଚ ବିଦ୍ୟାଳୟରେ ପିଏମ୍ ଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଯୋଗଦେଇ ବିଦ୍ୟାଳୟର ପ୍ରତିଷ୍ଠାତା ସହିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ବିଭିନ୍ନ ଛାତ୍ରଛାତ୍ରୀ ଭିନ୍ନ ଭିନ୍ନ ଷ୍ଟଲରେ ବହୁ ପ୍ରକାରର ଖାଦ୍ୟ ପଦାର୍ଥ ସହ ସବୁଜ ଓଡ଼ିଶା ଗଠନ ପାଇଁ ସଚେତନ କରାଇଥିଲେ।
ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପରିକଳ୍ପନା ଆଜି ଓଡ଼ିଶାର ନିଶ୍ଚିନ୍ତ କୋଇଲିର ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଛି ଏବଂ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 800 ସ୍କୁଲ ପିଏମ୍ ଶ୍ରୀରେ ଘୋଷଣା ହେଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଘୋଷଣା ହୋଇଥିବା ପିଏମ୍ ଶ୍ରୀ ଅହମ୍ମଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟ ନିଶ୍ଚିନ୍ତ କୋଇଲିରେ ପିଏମ୍ ଶ୍ରୀ ଉତ୍ସବରେ ଆଜି ଯୋଗଦେଲି ଏବଂ ଏଠିକାର ଶିକ୍ଷା ପଦ୍ଧତି ଏବଂ ଏଠିକାର ଭିତ୍ତିଭୂମି ଏବଂ ଏଠିକାର ପିଲାମାନଙ୍କର ଯେଉଁ ଷ୍ଟଲ୍ ଲାଗିଛି, ଯେଉଁ ଗୋଟା ଷ୍ଟଲ୍ ବହୁତ ଆକର୍ଷିତ କରିଥିଲା, 2036 ମିଶନ 2036 ପରିକଳ୍ପନା, ଛୋଟ ଛୋଟ ପିଲାମାନେ କ'ଣ 2036ରେ ହେଇ ଓଡ଼ିଶା ଏବଂ ଛୋଟ ଛୋଟ ପିଲାମାନେ ଯେଉଁ ବିଜନେସ୍ ମାଇଣ୍ଡରେ ଯେଉଁ ଛୋଟ ଛୋଟ ଦୋକାନ ମାନେ କରିଛନ୍ତି, ବହୁତ ଉଚ୍ଚକୋଟୀର ଥିଲା। ଏଇଭଳି ପିଲାମାନଙ୍କ ଆଗ୍ରହ ଉତ୍ସାହ ଯଦି ତାଙ୍କ ଜୀବନ ଭିତରେ ରହିବେ, ଆମ ଅଞ୍ଚଳର ଏକ ସାମଗ୍ରିକ ବିକାଶ ହେଇପାରିବ ଏବଂ ଶିକ୍ଷାର ମଧ୍ୟ ଅଭିବୃଦ୍ଧି ଘଟିପାରିବ।
ମୋ ନାଁ କାଦମ୍ବିନୀ ମଲ୍ଲିକ। ମୁଁ ପିଏମସି ଅହମ୍ମଦ ବକ୍ସ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଆଜି ଆମର ପିଏମ ଶ୍ରୀ ଉତ୍ସବ ହେଇଥିଲା। ଏଇ ଉତ୍ସବର ଯୋଉ ଯାହା ଗାଇଡଲାଇନ ଗଭର୍ଣ୍ଣମେଣ୍ଟର ଥିଲା, ଆମେ ସେଇ ଅନୁସାରେ ପାଭିଲିୟନ କରିଥିଲୁ, ଆକାଂକ୍ଷୀ ମେଳା କରିଥିଲୁ ଆଉ ମୋ ହାଟ ବା ଦୋକାନ ସେ ତିନିଟା ଯାହା ଷ୍ଟଲ୍ ଥିଲା, ଆମେ ତାହା କରିଛୁ। ତା ସହିତ ଆମେ ଆସ ପଡ଼ି ଯୋଉ ଏଫଏଲଏନ ର ଷ୍ଟଲ୍ ଗୋଟେ କରିଛୁ। ଆଉ ବିଭିନ୍ନ ଆପଣମାନେ ତ ଦେଖୁଛନ୍ତି ଆଉ।
Report, news 18 plus.